ନା ଯାଇଛନ୍ତି ସ୍କୁଲ, ନା ଠିକ୍ରେ କଥା କହିପାରୁଛନ୍ତି, କିନ୍ତୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସଫଳତା। ଏପରି ସଫଳତା ପାଇଛନ୍ତି ଯାଜପୁର ବ୍ଲକ ବିଚିତ୍ରପୁର ଗାଁର 2.5 ବର୍ଷର କୁନି ପୁଅ ସୂର୍ଯ୍ୟ ପ୍ରତାପ ସାମଲ। ଏ ଖବର ପ୍ରଚାରିତ ହେବା ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ଏ ହେଉଛନ୍ତି ସୂର୍ଯ୍ୟ ପ୍ରତାପ। ବୟସ ମାତ୍ର 2.5 ବର୍ଷ, କିନ୍ତୁ ପାଇଛନ୍ତି ସମ୍ମାନ ଓ ସ୍ୱୀକୃତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରୁ ପାଇଛନ୍ତି ସାର୍ଟିଫିକେଟ୍ ଓ ମେଡାଲ। ଯାଜପୁର ବ୍ଲକ ବିଚିତ୍ରପୁର ଗାଁର ନରହରି ସାମଲ ଓ ପିଙ୍କିନା ସାମଲଙ୍କ ପୁଅ ହେଉଛନ୍ତି ସୂର୍ଯ୍ୟପ୍ରତାପ। ପିଲାଟି ଦିନରୁ ବେଶ୍ ପ୍ରତିଭାବାନ। 1.5 ବର୍ଷ ବୟସରେ ସବୁକିଛି ଜାଣିବାର ଇଚ୍ଛାଶକ୍ତି ଦେଖି ପରିବାର ଲୋକେ ତାଙ୍କୁ କିଛି ନୂଆ କରିବାର ଉଦ୍ୟମ କରିଥିଲେ। ତାଙ୍କ ନାଁକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦେବାକୁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟପ୍ରତାପ କନିଷ୍ଠ ବର୍ଗରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ 2023ରେ ସ୍ଥାନ ପାଇଛନ୍ତି।
I am very happy. ମୋ ପୁଅ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ପାଇଛି। ଆଉ ମୁଁ ସବୁବେଳେ ତା ପଛରେ ଲାଗିଥାଏ, ସେ କେମିତି ସବୁ ଜାଣିବ, ଶିଖିବ ଆଉ ତା'ର ଯତ୍ନ କେମିତି ନିଆଯାଇପାରିବ। ମୁଁ ସବୁବେଳେ ତା ପଛରେ ଲାଗିଥାଏ। ଆକ୍ଟିଭିଟି ଥିଲା ତା'ର, ବର୍ଷେ ପରେ ପରେ ତା'ର ବହୁତ ଭଲ ସବୁ ଆକ୍ଟିଭିଟି ଥିଲା। 1.5 ବର୍ଷ ଭିତରେ ସେ ସବୁ କହିପାରୁଥିଲା।
ଆମେ 1.5 ବର୍ଷ ପରେ ଜାଣିଲୁ ତାର ଆକ୍ଟିଭିଟି ସବୁ, ଅସଜଡ଼ା ଜିନିଷକୁ ସଜାଡ଼ିଆ କରିବା, ଆଉ ଘରର ଏ ଜିନିଷ ସବୁ ଅଛି ଯେଉଁ ସେମାନେ ତାକୁ ସଜାଡ଼ିବା, ଏମିତି ସବୁ ଆକ୍ଟିଭିଟି ଆମେ ଦେଖିଲୁ। ଦେଖିଲା ପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଦେବା ପାଇଁ ସ୍ଥିର କରିଥିଲୁ। ବହୁତ ସାରା ଜିକେ, ରାଇମ୍, ବହୁତ କିଛି କୋଶ୍ଚିନ୍ ପଚାରିଥିଲେ, ଯେଉଁଟାକି ପୁଅ ପ୍ରାଞ୍ଜଳ ଭାବରେ କହିପାରିଥିଲା। ସେଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁଟା ପାଇଯାଇଛି।
ସୂର୍ଯ୍ୟ ପ୍ରତାପ ଗତ ନଭେମ୍ବରରେ ଆୟୋଜିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପ୍ରତିଯୋଗିତାରେ ବିଭିନ୍ନ ଇଂରାଜୀ ରାଇମ୍, ପନିପରିବା, ଫୁଲ, ସପ୍ତାହ, ମାସ ଓ ପଶୁପକ୍ଷୀଙ୍କ ନାମ କହିବା ସହ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଏହି ସଫଳତା ପାଇଛନ୍ତି। ଆଗାମୀ ଦିନରେ ସେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ହେବା ସହ କିଛି ନୂଆ କରି ଭିନ୍ନ ପରିଚୟ ସୃଷ୍ଟି କରିବାକୁ ଉଦ୍ୟମ କରିବେ ବୋଲି ତାଙ୍କ ପରିବାର ଆଶାବାଦୀ। ସୂର୍ଯ୍ୟ ପ୍ରତାପଙ୍କ ଏଭଳି ଖୁସିକୁ ନେଇ ନିଜ ଅଞ୍ଚଳବାସୀ ବେଶ୍ ଗର୍ବିତ।
ମୋ ନାତି ସାରା ଓଡ଼ିଶାର ନାଁ କରିଛି, ଆମ ଗାଁର ଗୌରବ ରଖିଛି, ଆମ ପଞ୍ଚାୟତର ଗୌରବ ରଖିଛି। ମୁଁ ସେଇଥିପାଇଁ ବଡ଼ ଖୁସି। ଆଉ ଚିନ୍ତା କରୁଛି ମୋ ନାତି ଆଗକୁ ଯାଉ।
ପାଇଛି, ବହୁତ ଖୁସି। ମାଆଙ୍କ ବିରଜା ଦୟାରୁ, ମା ବିରଜାଙ୍କର ବହୁତ ସବୁ ଖୁସି ଅଛୁ। ତା ମା ବି ବହୁତ କେୟାର ନେଇଛି, ପିଲାକୁ ରଖିଛି। ମୋ ନାତି ବି ବହୁତ ଆଗକୁ ଯାଇଛି।
ଅଳ୍ପ ବୟସରେ ସୂର୍ଯ୍ୟ ପ୍ରତାପଙ୍କ ଏହି ସଫଳତା ପଛରେ ନିଜ ମାଙ୍କ ପ୍ରମୁଖ ହାତ ରହିଥିବା ବେଳେ ଆଗାମୀ ଦିନରେ ସେ ଆହୁରି ସଫଳତା ଅର୍ଜନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।